ପ୍ରବଳ ଖରା ଏବଂ ଗୁଳୁଗୁଳି ଭିତରେ ପାୱାର କଟ୍, ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି। କିନ୍ତୁ ସାରା ଦେଶରେ ବିଦ୍ୟୁତ୍ ଯୋଗାଣକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ସବୁ ରାଜ୍ୟରେ ବିଦ୍ୟୁତ୍ କାଟ ହେଉଛି। ପାୱାର କଟ୍ ଅବଧି ଗ୍ରାମାଞ୍ଚଳରେ ଅଧିକ ଏବଂ ସହରାଞ୍ଚଳରେ କମ୍। ଏବେ ନଜର ପକାନ୍ତୁ State of Electricity Access in ଇଣ୍ଡିଆର ରିପୋର୍ଟ ଉପରେ, ଯାହା 2020ରେ ପ୍ରକାଶିତ ହୋଇଥିଲା। ଏଥିରେ କେଉଁ କେଉଁ ରାଜ୍ୟ ବିଜୁଳି କାଟ କେତେ ସମୟ କରୁଛନ୍ତି, ତାର ତଥ୍ୟ ରହିଛି। ଏହି ରିପୋର୍ଟ ଅନୁଯାୟୀ ସବୁଠାରୁ କମ୍ ବିଜୁଳି କାଟ ହେଉଛି ଦିଲ୍ଲୀରେ, ଆଉ ସବୁଠାରୁ ଅଧିକ ବିଜୁଳି କାଟ ହେଉଛି ଉତ୍ତରପ୍ରଦେଶରେ। ରିପୋର୍ଟ ଅନୁସାରେ ବିଜୁଳି କାଟ ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ଅଷ୍ଟମରେ ରହିଛି, ସପ୍ତମରେ ରହିଛି ଛତିଶଗଡ଼, ଷଷ୍ଠ ସ୍ଥାନରେ ରାଜସ୍ଥାନ, ପଞ୍ଚମରେ ବିହାର, ଚତୁର୍ଥରେ ଆସାମ, ତୃତୀୟରେ ହରିୟାଣା ଓ ଦ୍ୱିତୀୟରେ ଝାଡ଼ଖଣ୍ଡ ରହିଛି। ଏହି ଆଠଟି ରାଜ୍ୟରେ ବିଦ୍ୟୁତ୍ କାଟ ଜାତୀୟ ହାରଠାରୁ ଅଧିକ ରହିଛି। ରାଜ୍ୟରେ କାହିଁକି ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ନାହିଁ? ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ଆଡ଼କୁ ଅଙ୍ଗୁଳି ଉଠୁଛି। ସେପଟେ ବିଦ୍ୟୁତ୍ କାଟକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର କୋଇଲାରେ ଭାରତବର୍ଷର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ ଆଉ ଆଲୋକ ଲୋକମାନେ ପାଆନ୍ତି। ଆମ ଯେମିତି ଦୀପ ତଳ ଅନ୍ଧାର, ଓଡ଼ିଶାରେ ଏତେ ସବୁ କୋଇଲା ଥିବା ପରେ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଥିଲା ପରେ ବି ଓଡ଼ିଶାରେ ଅବ୍ୟବସ୍ଥା କାରଣରୁ ଟିକସ ଦେଉଛନ୍ତି ଲୋକ, ବିଦ୍ୟୁତ ଦେୟ ଦେଉଛନ୍ତି, ତାପରେ ବି ଏ ଖରା ଦିନରେ ଅସହ୍ୟ ଗୁଳୁଗୁଳି ବେଳେ ଏ କଥାକୁ ଅଭାବନୀୟ ପରିସ୍ଥିତିକୁ ହେଉଛି।
ସେପଟେ ବିଜେଡିର ପ୍ରତିକ୍ରିୟା। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ବୈଠକ ପରେ ଟାଟା ପାୱାର ତତ୍ପରତା ଦେଖାଇଛି, ସଠିକ୍ କାମ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବିଦ୍ୟୁତ୍ ବିତରଣ କମ୍ପାନୀ ତ୍ରୁଟି ସୁଧାରିବା ଦରକାର।
କାଲି ମୁଖ୍ୟ ଶାସନ ସଚିବ ଯେଉଁ ମିଟିଂ ନେଇଥିଲେ, ସେ ମିଟିଂ ପରେ ଯାହା ମୋ ପାଇଁ ଖବର ଅଛି, ତାପରେ ଯେଉଁ ଆମର ପାୱାର କମ୍ପାନୀ TPCDL, Tata ପାୱାରର, ସେମାନେ ତତ୍ପରତା ଦେଖେଇଛନ୍ତି, ତା ଉପରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଆମେ କହିଛୁ, ମୁଁ ଯାହା ବି କହିଥିଲି କି ଡିଜାଷ୍ଟର ରିକଭରି ପ୍ଲାନ୍, ସେଇଟା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଇଟା ମୁଁ ଜାଣିବା ପାଇଁ ପାଇଲି ଆଉ ସେଥିପାଇଁ ମୋତେ ଖୁସି ଲାଗେ।
ଡିଜାଷ୍ଟର ଯେତେବେଳେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟାନ୍ୟ ଝଡ଼ ହେଉଛି, ସ୍ପେଶାଲ ଟିମ୍ ରଖି ତାକୁ କ୍ଲିୟର କରିବ ଯେମିତି ଆହୁରି ତ୍ୱରାନ୍ୱିତ। 2 ଘଣ୍ଟା ଅଢ଼େଇ ଘଣ୍ଟା ଡେରି ହେବା କେହି ଲୋକ ଏତେ ଆମ ଟେମ୍ପରେଚର କେଉଁ ରେଟ୍ରେ ରହୁଛି, ଟାଟା ବି ଆହୁରି କ୍ରିୟାଶୀଳ ହେଇକି ଲୋକଙ୍କୁ ସେବା ଯୋଗାଇବା ଦରକାର। ଯାହାକି ମୁଖ୍ୟ ସଚିବ ମାନେ ପ୍ରଦୀପ ଜେନା ବି ଯେଉଁ ତାଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କୌଣସି ଜାଗାରେ ହେଳା ହେବା ଉଚିତ ନୁହଁ। ହେଲେ ଆମେ ତାର ଚାପ ପକାଇବୁ ଟାଟା ଉପରେ, ତୁରନ୍ତ ସେବା ଯୋଗାଇବାରେ ଅଗ୍ରସର ହେଉ।
ବିଦ୍ୟୁତ୍ ରାଜନୀତିରେ ଏକ ମୌଳିକ ପ୍ରସଙ୍ଗ, ତେଣୁ ବିଦ୍ୟୁତକୁ ନେଇ ରାଜନୈତିକ ପ୍ରତିଶ୍ରୁତି ଦେଖିବାକୁ ମିଳେ। ଗରିବଙ୍କୁ ଶସ୍ତା କିମ୍ବା ମାଗଣା ବିଦ୍ୟୁତ୍ ପ୍ରତିଶ୍ରୁତି ଦିଆଯାଏ। ଦିଲ୍ଲୀ, ପଞ୍ଜାବ ଭଳି ରାଜ୍ୟରେ ଆପ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ସମାନ ଫର୍ମୁଲା ଆପଣାଇ ସଫଳତା ପାଇଛି। ଏବେ ମଧ୍ୟପ୍ରଦେଶ ପାଇଁ ବିଦ୍ୟୁତ୍ କାର୍ଡ ଖେଳିବାକୁ ଯାଉଛି କଂଗ୍ରେସ। ଫୋକସ୍ରେ ଗରିବଙ୍କୁ ମାଗଣା ବିଜୁଳି ରହୁଛି, କିନ୍ତୁ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପଛରେ ପଡ଼ିଯାଇଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।